ନମସ୍କାର, ହର ହର ମହାଦେବ। ଦୁନିଆ ଏଠୁ ଏଇଠି ହେଇଯାଉ, ଏପଟୁ ସେପଟୁ ହେଇକି ସେପଟୁ ଏପଟୁ ହେଇଯାଉ, କିନ୍ତୁ ଆମ ଓଡ଼ିଶାରେ କଣ୍ଟ୍ରୋଭର୍ସିର ଅଭାବ ନାହିଁ। ଏଇ କଣ୍ଟ୍ରୋଭର୍ସିର ଭରସା ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରି। ତ ଚାଲ, ସେଇ କଣ୍ଟ୍ରୋଭର୍ସି ଉପରେ ଆମେ ଆଜି ଡିଆଁ ମାରିବା, ଗାଧେଇବା ଆଉ ଟିକେ ସ୍ନାନ କରିବା। ଚାଲ, ଫଟାଫଟ ଭିଡିଓ ଷ୍ଟାର୍ଟ କରିବା।
କବାଟ ଖୋଲିଲା ପରେ ପୋଲିସକୁ ଦେଖି ଛାନିଆ ହେଲା ସ୍ୱାମୀ। ସେପଟେ ସ୍ୱାମୀ ପାଖରେ ଦୁଇ ଯୁବତୀଙ୍କୁ ଦେଖି ସ୍ତ୍ରୀ ମଧ୍ୟ ଏପଟେ ଟେନସନ ହୋଇପଡ଼ିଲା। ଆଉ ପାଖରେ ପଡ଼ିଥିଲା କଣ୍ଡୋମ ପ୍ୟାକେଟ। ଆଉ ପୋଲିସ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ।
ଯାହା କହ ଭାଇ, ଏ ଭାସ୍କର ଏମିତି ଏମିତି ନ୍ୟୁଜ ବନେଇବ, ତମକୁ ଲାଗିବ କାଲି ପରା ଦୁନିଆ ଶେଷ ହେଇଯିବ। କଣ କହୁଛୁ? ସ୍ୱାମୀ ଛାନିଆ, ସ୍ତ୍ରୀ ଛାନିଆ, ସବୁ ଛାନିଆ, ଆଉ ଭାସ୍କର ବାଲା ଟିଆରପି ପାଇଁ ଛାନିଆ।
ମୋ ବାପା କହିଥିଲେ କି ପୀତାମ୍ବର ଆଚାର୍ଯ୍ୟ, ସରି, ଓକେ, ଗୋଟେ ମିନିଟ୍, ଟିକେ ମୁଁ ପାଣି ପିଏ ଆଜ୍ଞା।
ମିଡିଆ ବାଲା ମାନେ ଦରକାର ଖାଲି ତ ବୁମ୍ ଗଳାରେ ବ୍ୟସ୍ତ। ଆଉ ଏବେ ଟିକେ ମଣିଷକୁ ଟିକେ ଟାଇମ୍ ଦିଅ। ତ ତଣ୍ଟି ଶୁଖିଲାଣି ମିଛ ସତ କହି କହି, ଟିକେ ତାକୁ ଟିକେ ପାଣି ପିଆଅ। ଜାଣି ସିନା ପାଣି ପିଇବା ବାହାନାରେ ଆଉ କିଛିଟା ଡାଇଲଗ ଭାବିବ, ମିଛ କହିବା ନା କି ଦେଲେ ସିନା ମିଛ କହିଲେ ସିନା ତମ ଟିଆରପିଟା ବଢିବ, ମାନେ କେମିତି ବଢିବ?
ଆଉ ଇଏ ମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଆମକୁ ଦେଖାଗଲେ। ତାପରେ
ଆଚ୍ଛା, ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖାଗଲେ। ହଉ, ଆଗକୁ କୁହ, କେତେ ମିଛ କହୁଛ।
ମୋତେ ବାଡ଼େଇଲେ, ମୋ ତଣ୍ଟି ଫଣ୍ଟି ଚିପିଦେଲେ। ଏସ୍ଆଇ ମ୍ୟାଡ଼ାମକୁ ତାଙ୍କୁ ବି ଧକ୍କା ଚାପୁଡ଼ା ବିଧା ସବୁ ଦୁନିଆ ବାଡ଼ାବାଡ଼ି କରିଛନ୍ତି। ଫୋନ୍ କରିକି ମନ୍ତ୍ରୀ ନେତାକୁ ଫୋନ୍ କଲେ, ନିଜ ଫୋନ୍ରୁ ଫୋନ୍ ଛଡ଼େଇଲା ବେଳକୁ ପୋଲିସ ଅଫିସରମାନଙ୍କୁ ଆଟାକ୍ କଲେ।
ସେଠି 10ଟା ପାଖାପାଖି ପୁଲିସ ଥିଲେ। ପୁଲିସ ଆଗରେ ତମକୁ ପିଟି ଦେଲେ, ଏସ୍ଆଇ ମ୍ୟାଡାମକୁ ଠେଲା ପେଲା କଲେ, ମୋବାଇଲ ଛଡିଆରୁ ପୁଲିସ ଉପରେ ଆଟାକ୍ କଲେ। କଣ ଏତେ ସବୁ ହେଲା ପରେ ସେ ପୁଲିସ ଚୁଡ଼ି ପିନ୍ଧି ବସିଥିଲା ନା? ଏ ଏକଲା ମଣିଷ ସବୁ କିଛି କରିଦେଲା। ତମେ ଗୋଟେ 10-15ଟା ପୁଲିସକୁ ନେଇ ଯାଇଥିଲ, ପୁଲିସ ସେଠି କିଛି କରିପାରିଲାନି ବୋଧେ। ଆଉ କେତେ କି ମିଛ କହିବ ମ୍ୟାଡାମ?
बात तो सही है।
ଏବେ ଆସିବା ପ୍ରକୃତି ଛିଣ୍ଡାଳିର ସାନ ଭଉଣୀ ଉପରେ।
ଡାଇରେକ୍ଟ ଅଭଦ୍ର ଭାଷାରେ ଗାଳି ଦେବା ଷ୍ଟାର୍ଟ କରିଦେଲା, ମାନେ ଏମିତିଆ ଭାଷା କି ମୁଁ ମାନେ I can not even express. And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି।
ଯଦି ତମକୁ ସେ ଏତେ ସାରା ଭାଷା କହୁଥିଲା, ଚିଆର ଛାଟି ମାରୁଥିଲା, ତାହେଲେ ତୁମେ ସେଇ ଟାଇମରେ କାହିଁକି ଆକ୍ସନ ନେଲନି? ଏବେ ଚାଲି ଆସୁଛ ମିଡିଆ ଆଗରେ ବାଇଟ୍ ଦେବା ପାଇଁ। ୟାର, ମୁଁ ବି କାହା କହୁଛୁ ଯେ ଡ୍ରଗ୍ସ ଧନ୍ଦା କରୁଥିଲା, ଫିଲ୍ମରେ ଆକ୍ଟିଂ ପାଇଁ ଡାଇରେକ୍ଟର ପ୍ରଡ୍ୟୁସର ପାଖରେ ତା ଦେହକୁ ବିକ୍ରି କରିଦଉଥିଲା।
ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ।
यहाँ पे क्या हो रहा है भाई? यहाँ पे क्या हो रहा भाई? ये कहाँ फंस गया भाई मैं?
ମେଣ୍ଡିଗେଇ, ଯଦି ଜଣଙ୍କ ମୁଣ୍ଡରେ ଯଦି 10 କେଜି ଡମ୍ବଲ କଚଡା ଯିବ, ସେ ଲୋକ ବଞ୍ଚିବ ନା ମରିଯିବ ବେ? ତୋ ମୁଣ୍ଡ ଉପରେ କଚଡା, ତୁ ବଞ୍ଚିବି ନା ମରିବୁ?
ତାଙ୍କୁ କହିଲି କି ସବୁ କାହିଁକି ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି।
ତୁ ମାଗି ଅମ୍ବାନୀ ନାତୁଣୀ ନା ସେଇଟା ତୋ ପାଖରୁ ସମସ୍ତେ ଲୁଟି ନେବେ, ଗାଣ୍ଡି ମାରିଦେବେ। ତୁ କେଡେ ବଡ ଧନିକିଆ ଦେଖେଉଛୁ କି ବେ? ହଁ ବେ, ତୋ ପାଖରୁ ସମସ୍ତେ ଲୁଟି ଗାଣ୍ଡି ମାରି ସଫା କରିଦେବେ।
ଘଟିଛି। ମୁଁ ପହଞ୍ଚିଲି, ପହଞ୍ଚିକି ଦେଖିଲି କି ସିଏ ଅଲରେଡ଼ି ନିଶାରେ ଅଛନ୍ତି, ହାତରେ he is holding ଗଞ୍ଜେଇ।
He is holding ଗଞ୍ଜେଇ, ବାବାରେ, ହର ହର ମହାଦେବ।